ତ ଏବେ ଟାଇମ୍ ଆସିକି 4ଟା ହେଇଗଲାଣି ସକାଳ ନା କିଛି ବ୍ଲଗ୍ ଷ୍ଟାର୍ଟ କରିନି। ମୁଁ କହିଲି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ବାବୁ ଆମର ଏବେ ସ୍କୁଲ ଆସିଲେ, ଏବେ ଯାଉଛନ୍ତି 8ଟା ବେଳୁ ଯେ ଆସୁଛନ୍ତି 4ଟା ବେଳେ, ତାଙ୍କ ଛୁଟି ହେଉଛି। ଶେଖର ଏଇଠି ଏବେ ଖଟା ଖାଉଛି। ତ ନାନୀ କୁଆଡ଼େ ଯାଇଥିଲେ, କେଉଁଠି ଯାଇଥିଲେ, ତାଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ନାନୀ ସକାଳୁ କ'ଣ ମୁଠେ ଖାଇଲେ କି ନ ଖାଇଲେ, ଯାଇଥିଲେ ହେରି। ତ ଆସିକି ଏବେ ଖାଇଲେ, ଏବେ ବି ଖାଇଲେନି କ'ଣ, ଥରେ ଦୁଇ ଥର ଖାଇଲେ। କହିଲେ ଝିଅ ମୁଁ ଖାଇବିନି ତ ପକେଇଦେ। ମୁଁ କହିଲି କ'ଣ ପକେଇଦେବି, ତ ମୁଁ ଯାଉଛି ଖାଇଦେବି। ତ ଆପଣମାନଙ୍କୁ ଦେଖେଇନି ବ୍ଲଗ୍ରେ, ତ କରେଣ୍ଟ ନାହିଁ ତ ଭିଡ଼ିଓ ବନେଇନି। ଆପଣମାନେ ଦେଖେଇ ବନେଇଥିଲି, ଡାଲମା କରିଥିଲି, ଶାଗ ଖଟରା ହେଇଥିଲା, ତା ସହିତ ଭାତ, ଆଉ କିଛି କରିନଥିଲି। ନାନୀ ଭାଇନାଙ୍କ ସିଆଡ଼େ ଯାଇଥିଲେ ହେରି। ତ ବାବୁ ତ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଲେ। ଆଉ ସାହୁନ ନା ଖାଇ ଦେଇକି ଦ୍ୱିପହରେ ତାର ସେ ବୁଲୁଛି ବୁଲୁଛି, ଘରେ ଯେତେ ରଖିଲେ ସେ ଜମା ରହୁନି, ଖାଲି ମାନେ ଘରକୁ ଝିଙ୍କିକି ଆଇଲା ମାନେ ସେ କାନ୍ଦୁଛି ଜବର ଜୋରେ। ବୋଲେ ବୁଲୁଥା, ସେ ଯାଇକି ବୁଲୁଛି। ଭାଇନା ତ ଦୋକାନ, ଇଏ ବି ଦୋକାନରେ। ତ ଚାଲନ୍ତୁ ଯିବା, ବାସନ କୁସନ ଯାହା ଅଳ୍ପ ବହୁତ ଅଛି ମାଜିଦେବି, ତା ସହିତ ଘର ଦ୍ୱାର ଓଳେଇବି। ନାନୀଙ୍କର ତ ଦେହ ଟିକେ ଭଲ ନାହିଁ। ତ କାଲି ଏତିକି ବାସନ କୁସନ ଅଛି ମାଜିଦେବି। କାଲି ରାତି 11ଟା, ସରି ଭୁଲ କହିଲି, 11:30 12ଟା ପାଖାପାଖି ହେଇଯାଇଥିଲା। ତ କାଲି ଶୋଇଲା ବେଳକୁ ଆମର ଟିକେ ଡେରି ହେଲା। ତ ସେତିକି ବେଳେ ନା ନାନୀଙ୍କର ଛାତି କ'ଣ ହେଇକି ତ ବାନ୍ତି, ପ୍ରବଳ ଜୋରେ ବାନ୍ତି ହେଲା। ଯାହା ଯେଉଁଟା ଖାଇଥିଲେ ତ ସବୁ କାଢ଼ିକି, ତ ସେଠୁ ତାଙ୍କ ମୁଣ୍ଡ ଜବର ଜୋରେ ବୁଲେଇଲା। ତ ତାଙ୍କ ଦେହଟା ବି ଟିକେ ଭଲ ନାହିଁ। କହିଲେ ଝିଅ ମୁଁ ଖାଇଲେନି ବି, ସକାଳେ ବି ଖାଇନଥିଲେ, ଏବେ ବି ଖାଇଲେନି। କହିଲେ ଝିଅ ମୁଁ ଯାଉଛି ଟିକେ ଗଡ଼ୁଛି। କହିଲେ ହଁ ଯା ଗଡ଼ୁଥା, ମୁଁ ଯାଉଛି ବି ବାସନ କୁସନ ହଙ୍କା ମାଜା ମାଜି ସାରି। ତା ସହିତ ଏଇନା ମୋତେ ବି ଟାଇମ୍ ହେବ। ଓ ଶେଖ ଭାତ ଖାଇବ, ସାହୁନ ଭାତ ଖାଇବ, ବାବୁ ବି ଭାତ ଖାଇବେ। ତ ବାବୁ କ'ଣ ତାଙ୍କ ସେ ଆସୁ ଆସୁ ତାଙ୍କ ମାଛରାକ ଲାଗିବେ। ତ ମୁଁ ଯାଉଛି ବି ବାସନ କୁସନ ମାଜି ଦେଇକି ଆମେ ଦେଖାହେବା। କ'ଣ କହୁନ? ହାଇ କରିଦେଲୁ, I love you. ମୁଁ ଦେଇଦେଲୁ ମୋତେ ମୋ ଧଣ୍ଡଲ, ମୋ ଧଣ୍ଡଲ, ମୋ ଧଣ୍ଡ। ତ ଏଇଠି ଲୁଗାପଟା ଗୁଡ଼ା ଶୁଖୁଛି, ଲୁଗାପଟା ଗୁଡ଼ା ତୋଳିବି। କୁଆଡ଼େ? କାହିଁକି?
ମାଛ।
ତ ଆସିଲା ମାନେ ତାଙ୍କର ସେଇ ପଲା ଖାଲି ଦୋକାନକୁ। କ'ଣ ଯୋଉଟା ଛୋଟଟା ଥିଲା ଦୋକାନକୁ ନେଇ ଯାଇଛନ୍ତି, ବଡ଼ଟା ଖାଲି ତ ମାଛ। ଏଇ ସ୍କୁଲ ଆସିଲେ ଏଇ କାମ।
ଭିତରେ ଏତେ ମାଛ।
ଭଗବାନ।
ବଡ଼ ମାଛ ଭିତରେ
ତ ଚାଲନ୍ତୁ ଯିବା, ଆମେ ବାସନ କୁସନ ମାରିଦେବା, ଆପଣମାନେ। ଏଇଠି ବି ଆପଣମାନେ ଦେଖିବେ, ସକାଳ ନା ମୁଁ ପରିବା ରଖିଥିଲି, ଆପଣମାନଙ୍କୁ ଦେଖେଇନି। ନାନୀ ଯେହେତୁ ଯାଇଥିଲେ, ତ କେଡ଼େ ବଡ଼ କୋବି ଆଉ ଚଣା ଶାଗ ଆଣିଛନ୍ତି, ତ ଆପଣମାନଙ୍କୁ ଦେଖାଉଛି। ଓ ତ କେତେ ବଡ଼ କୋବିଟେ।
ମାତ୍ର 250 ଗ୍ରାମ।
ଆଉ ଚଣା ଶାଗ। ତ ଏଇ ଶାଗକୁ କେତେ କହନ୍ତି ଘାସ, କିନ୍ତୁ ଏଇ ଶାଗ ହେଉଛି ଚଣା ଶାଗ, ଆର ଟେଷ୍ଟ ଗୋଟେ ଅଲଗା ଥାଏ।
କେତେ ହେଇଛି?
ହୁଁ। ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଟାଇମ୍ ଆସିକି 6ଟା 10-15 ହେଇଛି। ତ ନାନୀଙ୍କର ଯେହେତୁ ଦେହ ଭଲ ନାହିଁ, କହିଲେ ଝିଅ ମୋ ପାଇଁ ଗୋଟେ ଚୁଡ଼ା ଭାଜି ଖାଇବି। ତ ଚୁଡ଼ା କେମିତି ଭାଜିବି ନା, ଚୁଡ଼ାଟାକୁ ଆଗ ଭାଜି ନେବି, ତା ସହିତ ଏଠି ଭାଜିକି ରଖିଛି, କାହିଁକିନା ଘରେ ଚୁଡ଼ା ଅଛି। କହିଲେ ଝିଅ ଲୋ ଘର ଚୁଡ଼ା ଖାଇବାକୁ ମନ ହେଉନି। ତ ଘର ଚୁଡ଼ାଟା ଟିକେ ମୋଟା, କିଣା ଚୁଡ଼ାଟା ଟିକେ ପତଳା ଆସିବ ନା। ମୁଁ ଏଠି ନେଇଯାଇଛି ଟିକେ କୋବି, ତା ସହିତ ବିନ୍ସ, ତା ସହିତ ଆଳୁ, ଟମାଟୋ, ପିଆଜ, ତାକୁ ଭାଜିକି ରଖିଦେଇଛି ଆଗ। ତ ମୁଁ କହିଲି କାହିଁ ସମୟ ନଷ୍ଟ କରିବି, ସେ ତ ଆସିନାହାନ୍ତି, ମୁଁ ଟିକେ ଭାଜିଦେବି। ତ ଭାଜିକି ରଖି ନେଇଯାଇଛି, ତ ଇଏ ହେଇଯାଇଛି। ତ ଏ ଭଜା ହେଇସାରିଲା ପରେ, ଚୁଡ଼ା ଭଜା ହେଇଗଲା ପରେ ଏଥିରେ ପକେଇଦେବି। କେମିତି କ'ଣ ଭାଜୁଛି ଆପଣମାନେ ବ୍ଲଗ୍ରେ ଦେଖେ। ଏକ ତ ଫାଇନାଲି ଚୁଡ଼ା ଭଜା ରେଡ଼ି। ଯେହେତୁ ଭଜା ଭାଜିକି ରଖିଥିଲି, ଚୁଡ଼ା ଭାଜିଦେଲି, ତା ସହିତ ଧନିଆ ପତ୍ର। ଆଜ୍ଞା। ହଉ ଲୋ, ଶୋଇବୁ, ଚୁଡ଼ା ଖାଇବୁ। ଏବେ ଟାଇମ୍ ଆସିକି କେତେଟା, 3ଟା ପ୍ଲସ୍ ହେଇଗଲାଣି। ତ ଆପଣମାନେ ଯେମିତି ଦେଖିଥିବେ ବ୍ଲଗ୍ରେ, ତ ମୁଁ ଯାଉଥିଲି ମାନେ କୁଆଡ଼େ ଆପଣମାନେ ବ୍ଲଗ୍ରେ ଦେଖେଇଛି। ତ ଖୋର୍ଦ୍ଧା ଯାଉଥିଲି, ହଠାତ୍ କିନା ମୋ ଦେହ ଟିକେ ଖରାପ ଥିଲା। ଖରାପ ଥିଲା କ'ଣ, 2-3 ଦିନ ହେଲା ଖରାପ ହେଲା, ମୁଁ ନାନୀକି କହୁନଥିଲି।
ତ ନାନୀକି କହିଲି ସକାଳ, ନାନୀ କହିଲେ ହଉ ଦେଖିବା, କାହିଁକିନା ନାନୀଙ୍କର ଯେହେତୁ ଆଜି ଉପାସ। ନାନୀ କହିଲେ ଝୁଲା ଆଜି ତ ମୋର ଓଷା, ଦେଖିବା। ତ ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିକି କହିଲେ ହଉ ଚାଲ, ତୋତେ ନେଇକି ଯିବି। ତ ଖୋର୍ଦ୍ଧା ଯାଇଥିଲୁ, ତ କିଛି ଏମିତି କାମ କରୁନଥିଲି, ଖାଲି ଭାତ ବସେଇ ଦେଇକି ପଳେଇଥିଲି। ଭାତ ଉପରକୁ ହେଉଥିଲା, ତ ଯାଇଥିଲି ହେରି। ମା ଖାଲି ଭାତ ଗାଳି ଦେଇଛନ୍ତି। ତ ଲକିକି ଆଉ ମା ଇଏ ମୁଁ କହିଥିଲି, ପିଲାମାନେ ଅଛନ୍ତି, ବାବୁ ସ୍କୁଲ ଯାଇଛନ୍ତି, ବାବୁ ଆସି ଆଳୁ ସିଝା ଅଛି, ବାବୁଙ୍କୁ ଖାଇଦେବେ। ଯଦି ଡେରି ହେବ, ବାବୁ ତାଙ୍କର ସେ ଖାଇ ଦେଇଥିବେ। ତା ସହିତ ପିଲାମାନେ ଲକି ଅଛନ୍ତି, ଯଦି ମୁଁ ଆସିଥିବି ହେରି ଖୁଆଇବି, ନହେଲେ ନାହିଁ। ତ ସେ ସାହୁନକୁ ତ ଖୁଆଇ ପାରିବୁନି ନା, ତ ଦେଖିବା କ'ଣ କରିବା। ଆଉ ତା ସହିତ ଆମେ ନାନୀଙ୍କର ମୋର ସ୍କୁଟିରେ ଯାଇଥିଲୁ। ସ୍କୁଟିରେ ଗଲାବେଳକୁ ନା ଭାଇନା ବି ଯାଇଥିଲେ। ଭାଇନାଙ୍କର କ'ଣ ଏମିତି ଏମର୍ଜେନ୍ସି କାମ ପଡ଼ିଲା, ଭାଇନା ବି ଗଲେ। ଭାଇନା ତାଙ୍କର ସେ ଗୋଟେ ସାଙ୍ଗକୁ ନେଇକି ଗଲେ। ତା ସହିତ ଆମେ କାମ ସାରିକିନା ଆସିଲୁ ଘରେ ହସ୍ପିଟାଲ ନା, ତ ସେତେବେଳେ ମାନେ ନମ୍ବର ହେଉଥିଲା, ଏବେ ଆଉ ନମ୍ବର ସେତେ ନାହିଁ। ଖାଲି ମାନେ ଶିଶୁ ଭବନଟା ନମ୍ବର ହେଉଛି, ଆଉ ଲେଡ଼ିଜ୍ଙ୍କର ନମ୍ବର ନାହିଁ। ତ ମୁଁ ବି ଯାଇଥିଲି, ଦେଖା ହେଇକି ଆସିଲି। ଆସିକି ବି ମେଡ଼ିସିନ ଯାହା ଦେଲେ ଆଣିଛି ହେରି, ଆଣିକି ଆସିଲୁ। ତ ଏତେ ସ୍ପିଡ଼ ନାନୀ ଚଲେଇକି ଆଣିଲେ, କାହିଁକିନା ଟାଇମ୍ ହେଇଗଲାଣି। ଆମେ ଘରେ ପହଞ୍ଚିଲା ବେଳକୁ 12:30 ପାଖାପାଖି ହେଇଗଲାଣି। ବାବୁ ଆସିବେ ଖାଇବେ, ସାହେବ ଖାଇନଥିବ, ଶେଖର ଖାଇନଥିବ, ତ ପିଲାମାନେ ଖାଇଦେଲେ ଯାଇକି ଟେନସନ୍ ଗଲା ଯେମିତି। ତ ତା ସହିତ ଆସିକି ଆସିଲା ବେଳକୁ ଘର ଦ୍ୱାର ହେଲା ଲଖା ହେଇନଥିଲା। ତ ନାନୀଙ୍କର ମୋର ଯେହେତୁ ଯାଇଥିଲୁ ହେରି, ଆଉ କିଏ ମା ତ ତାଙ୍କର ସିଏ ସେମିତି। ତ ନାନୀଙ୍କର ମୋର ଘର ଦ୍ୱାର ସଫାସଫି କରିଦେଲୁ। କରିକି ତା ସହିତ ମୁଁ ଆଳୁ ସିଝା ଥିଲା, ଭାତ ଖାଇଦେଲି। ଲକିର ମୋର ଭାତ ଖାଇଦେଲୁ। ତ ନାନୀ ତ ଏମିତି ଖାଇବେନି, ତାଙ୍କର ଓଷା। ତା ସହିତ ଅରୁଆ ରାନ୍ଧିଲି। ଅରୁଆ ରାନ୍ଧିକିନା ପୁରା କଅଁଳ କରିଦେଲି। କଅଁଳ କରିଦେଇକି ତା ସହିତ ଆଳୁ ସିଝେଇଦେଲି, ବାଇଗଣ ଟମାଟୋ ସେକିଦେଲି, କାହିଁକିନା ଇଏ ଯେହେତୁ ଆଜି ଆଙ୍କୁ ନା ଦେଇଦେଲି ପାଗ କରିକି ଆଉ ଅରୁଆ ଭାତ ରାନ୍ଧିକି ସାହୁନକୁ ବି ଖୁଆଇଦେଲି। ତ ଭାଇନା ନାହାନ୍ତି, ଭାଇନା ଆସିନାହାନ୍ତି। ତ ଏବେ ଯାଇକିନା ବସେଇ ଦେଇଛି, ଡାଲମା ସିଝେଇକି ରଖିଦେଇଛି, କୋବି ଭଜା ବସେଇଛି, ଅରୁଆ ଭାତ ବସେଇଛି। ତ ଚାଲନ୍ତୁ ଯିବା, ରୋଷେଇ ଜଲ୍ଦି ଜଲ୍ଦି ସାରିଦେଇକି ଟିକେ ବସିବା, କାହିଁକିନା ହସ୍ପିଟାଲ ତ ଗଲି 10ଟା ବେଳକୁ, 10ଟା ବେଳକୁ ଯାଇକି ଆସିଲା ବେଳକୁ 12:30। ତ ସେତିକିବେଳୁ ଟିକେ ବସିନି ତ, କାହିଁକିନା ପିଲାମାନେ ଏମିତି ଦୁଷ୍ଟ। ତାଙ୍କ କାମ ସାରି ଦେଇକିନା ଏବେ ଆସିଲି ରୋଷେଇ କରିବାକୁ ଆସିଲି। ମୁଁ ରୋଷେଇ ସାରି ଦେଇକି ତ ତା ସହ କାମ ସାରିବ, କାହିଁକିନା ଆଉ ରାତିକି କିଛି କାମ ରହିବନି, ଏକାଥରେ ରାନ୍ଧି ଦେଉଛି। ତ ଚାଲନ୍ତୁ ଯିବା, କେମିତି କ'ଣ କାମ ରହୁଛି ଆପଣ ବ୍ଲଗ୍। ଭାତ ବସେଇ ଦେଇଛି, ଭାତ ସମସ୍ତେ ରାତିରେ ଖାଇବେ ବୋଲି ବସେଇ ଦେଇଛି, ଭାତ ହେଇଗଲାଣି। ତ ଏଠି କୋବି ଭଜା ବସେଇ ଦେଇଛି, ତା ସହିତ ଏଠି ଡାଲମା ସିଝେଇକି ରଖିଦେଇଛି। ଏଇଠି ବି ଆପଣମାନେ ଦେଖିବେ, ଶେଖର ପାଇଁ ଟିକେ ଡାଲମା କାଢ଼ିକି ରଖିଦେଇଛି। ତା ସହିତ ଏଠି ଯେହେତୁ ସେକା ସେକି କରିଥିଲି, ତ ଏତିକି ଅଛି, ପାଳୁଅ ସିଝେଇ ଦେଇଛି। ଆଉ ଏଠି ଅରୁଆ ଭାତ ତାଙ୍କ ପାଇଁ ରାନ୍ଧିଲି, ଏତିକି ଯୋଡ଼ା ଅଛି।
ଦେଖେ, ମୁଁ ତେଲୁଗୁ ସୁନ୍ଦରୀ, ମୋ ତେଲୁଗୁ ସୁନ୍ଦରୀ, ମତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍, ମାନେ ଆନ୍ଧ୍ର ଟ୍ରକ୍ ପରି। ତ ଯୋଉଟା ସହଜ ଲାଗେ ସେଟା କରିବୁ ଆଉ ତତେ ପାଖକୁ ଆଉ ଟିକେ ଆସିକି। ହଁ।
ତେଲୁଗୁ ସୁନ୍ଦରୀ।
ତୁ କ୍ୟାମେରା ବନେଇବୁ, ମୁଁ ତତେ ତୋ ଆଗରେ ମୁଁ କରୁଛି। ଅନୁମା ଆଉଛି ଠିକ।
3, 2, 1।